ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଢ଼ିଛି। ଭାରତ ଯୋଡ଼ ଯାତ୍ରା ମଧ୍ୟରେ କଂଗ୍ରେସ ପୁଣି ଥରେ ଜାତୀୟ ରାଜନୀତିରେ ଲୋକପ୍ରିୟତା ସାଉଁଟୁଛି। ତେବେ କଂଗ୍ରେସର ଏହି ରଙ୍ଗୀନ ସ୍ୱପ୍ନ ଭିତରେ ରାଜ୍ୟ କଂଗ୍ରେସ ଏବେ ଅନ୍ଧକାର ଦେଇ ଗତି କରୁଛି। ସେହିପରି ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ, ରଣନୀତି ପ୍ରସ୍ତୁତ କରିବେ। ଅନ୍ୟପଟେ କଂଗ୍ରେସରୁ ଦୂରେଇ ଯାଉଥିବା କର୍ମୀ ପ୍ରିୟଙ୍କାକୁ ଗ୍ରହଣ କରିବେ କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଅନ୍ୟପଟେ ଓଡ଼ିଶା କଂଗ୍ରେସରେ ଆରମ୍ଭ ହେବାକୁ ଥିବା ହାତଯୋଡ଼ ଅଭିଯାନ ନିର୍ବାଚନ ପାଇଁ କେତେ ପ୍ରଭାବ ପକାଇବ? କେନ୍ଦ୍ରୀୟ କଂଗ୍ରେସ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟର ସମୀକ୍ଷା କାହିଁକି କରୁନାହାନ୍ତି? ଏବେ ଅନେକ ପ୍ରଶ୍ନ କଂଗ୍ରେସକୁ ନେଇ ଉଠିଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଂଗ୍ରେସର ଘର ସଜଡ଼ା ହେବ, ସଂଗଠନ ମଜବୁତ ହେବ, ତାପରେ 9ରୁ 90 ଆସନ ଜିତିବ କଂଗ୍ରେସ। ଅନ୍ୟପଟେ ସାଧାରଣ ନିର୍ବାଚନରେ କଂଗ୍ରେସ ଯେପରି ଅଧିକରୁ ଅଧିକ ସିଟ୍ରେ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ବାରମ୍ବାର ପରାଜୟ ହେଉଥିବା କଂଗ୍ରେସ କର୍ମୀ ଓ ନେତାଙ୍କୁ ଜିତିବାର ମନ୍ତ୍ର ଦେବାକୁ ପ୍ରିୟଙ୍କା ଗାନ୍ଧୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଶେଷ ପର୍ଯ୍ୟାୟରେ। କର୍ମୀମାନେ ଧୀରେ ଧୀରେ ଦଳଠାରୁ ଦୂରେଇ ଚାଲି ଯାଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରିୟଙ୍କା ଗାନ୍ଧୀକୁ କର୍ମୀ କେତେ ଆପଣେଇବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଲା। ଏହା ପରଠାରୁ ନିରଞ୍ଜନ ବାବୁ ଉଦୟପୁରରେ ହେଉଥିବା କଂଗ୍ରେସ ସମ୍ମିଳନୀରୁ ଫେରି ପ୍ରିୟଙ୍କା ଆସିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଯାହା ବି ହେଉ, ଏଥର କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ। ଅନ୍ୟପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ମଗ୍ନ ରହିଥିବା ବେଳେ ଓଡ଼ିଶାକୁ ନେଇ ସେପରି କିଛି ଆଭିମୁଖ୍ୟ ଦେଖାଇ ନାହାନ୍ତି। କିନ୍ତୁ ଦଳ ଏବେ ପ୍ରିୟଙ୍କା ଗାନ୍ଧୀକୁ ନେଇ ଓଡ଼ିଶା କଂଗ୍ରେସ ନିଜର ସଂଗଠନକୁ ଶକ୍ତିଶାଳୀ କରିବ। କିନ୍ତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ସମୟରେ ପ୍ରିୟଙ୍କା ଗାନ୍ଧୀ ଶାସକ ଦଳ ବିପକ୍ଷରେ କଂଗ୍ରେସର ହାୱା ସୃଷ୍ଟି କରିପାରିବେ ତ? ପ୍ରିୟଙ୍କା ଗାନ୍ଧୀକୁ ନେଇ ୟୁପି ଭରସା କରିଥିଲା। 403 ପ୍ରାର୍ଥୀଙ୍କ ଭିତରୁ 393 ଜଣଙ୍କ ଅମାନତ ଉଡ଼ିଗଲା। ଅନେକ ପ୍ରାର୍ଥୀ ବହୁତ କମ୍ ଭୋଟ ପାଇଥିଲେ। ଅନ୍ୟପଟେ ହିମାଚଳରେ ପ୍ରିୟଙ୍କା ପ୍ରଚାର କରିଥିଲେ, ଆଉ ହିମାଚଳରେ ବହୁ ମତରେ କଂଗ୍ରେସ ବିଜୟୀ ହୋଇଥିଲା। କିନ୍ତୁ ଓଡ଼ିଶା ପ୍ରିୟଙ୍କା ଯାଦୁ କାମ ଦେବ କି ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଅନ୍ୟପଟେ ଦୁଇ ଲୋକସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ି ଦେଇଥିଲେ। କିନ୍ତୁ ସାଙ୍ଗଠନିକ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇନଥିଲା। ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ସାଙ୍ଗଠନିକ କ୍ଷେତ୍ରରେ ଅନେକ ଫାଟ ମଧ୍ୟ ସୃଷ୍ଟି ହୋଇଥିଲା, ଆଉ ଏବେ ବି ଏହା ଦୃଶ୍ୟମାନ। ତେବେ ଏଭଳି ସ୍ଥିତିରେ ଓଡ଼ିଶା କଂଗ୍ରେସ ପାଖରୁ କ'ଣ ଆଶା କରାଯାଇପାରେ? ପାଞ୍ଚ ପାଞ୍ଚ ଥର ହାରି ସାରିଲାଣି କଂଗ୍ରେସ। ବିରୋଧୀ ଦଳ ଭାବେ ମଧ୍ୟ ମାନ୍ୟତା ହରାଇଛି। ଦୀର୍ଘ ସମୟ ଧରି ଓଡ଼ିଶାକୁ ଶାସନ କରିଆସୁଥିବା ଦଳ ବିଧାନସଭାରେ ଦୁଇ ଅଙ୍କ ଧରୁନାହିଁ। ତେବେ ଏଭଳି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡଙ୍କ ଗୁରୁତ୍ୱ କେତେ ରହିଛି, ତାହା ଜଳ ଜଳ ହୋଇ ଦିଶୁଛି। ଏବେ ସଂଗଠନ ସଜାଡ଼ିବାକୁ ହାତକୁ ହାତ ଯୋଡ଼ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଦଳ। ତେବେ ଏଥିରୁ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କଂଗ୍ରେସର ଏଭଳି ଅଭିଯାନ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିବେ ତ? ବ୍ରଜରାଜନଗର ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ହୋଇଥିବା ଦୁଇ ଉପନିର୍ବାଚନ ଯଥା ଧାମନଗର ଓ ପଦ୍ମପୁର ନିର୍ବାଚନରେ କଂଗ୍ରେସ ପରାଜୟ ହେବା ସହ ନିଜ ଭୋଟକୁ ରଖିପାରିନାହିଁ। ଗତ 4 ବର୍ଷ ଭିତରେ କଂଗ୍ରେସର ସ୍ୱତନ୍ତ୍ର ରଣନୀତି ନାହିଁ। ବିଜେପିକୁ ଅନୁସରଣ କରୁଥିବା ଦେଖାଦେଇଥିଲା। ବିରୋଧୀ ମାନସିକତା ରଖି କଂଗ୍ରେସଠାରୁ ଦୂରେଇ ଯାଉଛନ୍ତି କର୍ମୀ। କଂଗ୍ରେସ ବିଧାନସଭା ଭିତରେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛି, ତାହା ବାହାରେ ପ୍ରତିଫଳିତ ହେଉନାହିଁ। ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳାକୁ ନେଇ ବଡ଼ ଧରଣର କୌଣସି ଆନ୍ଦୋଳନ ସଂଗଠିତ କରିପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ହାତଯୋଡ଼ ଅଭିଯାନ ହେଉ କି ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶା ସଂଗଠନ ସଜାଡ଼ିବାର ଦାୟିତ୍ୱ ହେଉ, ତା କେତେ ଦୂର ଫଳପ୍ରଦ ହେଉଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।